ଜୟ ଜଗନ୍ନାଥ। ରଣପୁର ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଦେଖିଲେ।
ଆରେ ଏଇଠି ରହିଗଲା, ହେଇଠି ପଛକୁ ଆସି ଆଉ କଣ?
ଆଉ ଥରେ ଆସିବେ କୋଟଗଡ଼, ଏଠି ଦେଖିଦେଇ ଯିବେ ସେତେବେଳେ ଆଉ।
କୋଟଗଡ଼ ଆଉ ଇଆଡ଼େ କୋଉଟା ଆସେ କି?
ଆଉ କୁଆଡ଼େ ସିଆଡ଼େ ଯିବ?
ସିଆଡ଼େ ନା ଆଉ।
ହଁ, ହ୍ୟାଲୋ।
ଆଉ ଦେଖିବୁ ଟାଇମ୍ ହବନି।
ଏ ରଣପୁରରେ ଅଛନ୍ତି, ଜଗନ୍ନାଥ ମନ୍ଦିର ଦେଖି। ଆରେ ଡଲ୍ ଏଇଠି ରହିଲା। ଚାଲ ଚାଲ।
ଗାଡ଼ି ପଳଉଛି, ଗାଡ଼ି ପଳଉଛି, ସେଥିପାଇଁ ପକେଇଛନ୍ତି ନା କଣ? ବାଇକ୍ ନେଇଯାଇଥିବେ।
ଲୁଗୁଲୁ ତ ସ୍କୁଲ ଯାଇଥିଲୁ? ସ୍କୁଲରେ କ'ଣ କହିଲେ?
ଏଠି ବଜ୍ରକୋଟରେ ରହୁଛନ୍ତି ମା ଅସୁର କୁମାରୀ।
ବଜ୍ରକୋଟ।
ଏଇ ଜାଗା, ହଁ, ସ୍ଥାନ ବଜ୍ରକୋଟ। ଏଠି ରହୁଛନ୍ତି ଅସୁର କୁମାରୀ ଦେବୀ, ଦେବୀ ମା।
ଶୁଖିଗଲାଣି। ହଁ, ନହେଲେ ଅହରହ ଘୁ ଘୁ ହେଇକି ଆଉଥିଲା।
ଏତିକି ତ ଆଉ କଣ?
ମନ୍ଦିରଟା ଦେଖ ଆଉ।
ନାଇଁ, ଚାଲ ଉପରକୁ ଯିବା।
ଝରଣା ଯୋଗୁ ପିଲା ଚଢନ୍ତି, ଆଉ କାହିଁ ଚଢିବା?
ଚାଲ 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 ଚାଲ, 2:30 ବାଜିଗଲା, ଟିକେ ବୁଲିଯିବା, 5-10 ମିନିଟ୍ ବୁଲିବା, ପଳେଇବା।
ଅସୁର କୁମାରୀ ଚାଲ। ହଁ।
500।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସିଯାଇଛୁ ଅସୁର କୁମାରୀ। କ'ଣ ଏଇଟା? କୋଉ ଜାଗା ଏଇଟା? ହଁ, ଅସୁର କୁମାରୀ ଜାଗା ନାଁଟା କ'ଣ ଆର? ରାଜକୋଟ।
ରାଜଘୋଟ।
ରାଜକୋଟ ନା କ'ଣ?
ମାଟା ହ୍ୟାଣ୍ଡସମ୍ ହିରୋ ଭଳି ଲେଖିଲା, ତାକୁ ଭଲ ମାନୁଛି।
ହୁଁ, ମା ପରା।
ସେ ଆଗକୁ ଯାଇକି ମୁଣ୍ଡିଆ ମାର।
କ'ଣ?
ମତେ ଭାଇଟେ ଦେ। ଆଉ ଥରେ କହ, ମତେ ଭାଇଟେ ଦେ। ବଡ଼ ପାଟିରେ କହ। ହଁ।
ଓ, ଏଇପଟେ ଯାଉଛି ପାଣି।
ହଁ, ଝରଣା ହେଇଥିଲେ ଭଲ ଲାଗିଥାନ୍ତା ଆଉ।
ପାଣିଟା ବନ୍ଦ ହେଇଗଲାଣି କଣ, ସଦାବେଳେ ତ ଏଥିରୁ ଝରେ ପାଣି।
ଶୁଖିଗଲାଣି ଆଉ ଭଲ ଲାଗିଥାନ୍ତା ପାଣି ଆସୁଥିଲେ
ହଁ।
ଏ ବାବୁ, ବଢିଆ।
ପଡୁଥିଲା।
ଏଇ ଉପରୁ ପାଣି ଆସୁଥିବ ନାଇଁ? ଏଇ ପଟରେ ନାଇଁ?
ହଁ, ସେଇଟା ମେଥି କୋଳଥ ଧରିକି
ହଁ,
ଉପରୁ ଆସୁଥିବ।
ପଡେ ଉପରେ।
ସେଇ ଉପରୁ ଆସିଥିବ ପାଣି।
ଏ ଉପରୁ ପାଣି ଆସିଛି ଆଉ।
ଆସୁନି କାଇଁ, ଆଉ ଆସୁନି। ସରୁ ଝର ଏବେ ଟିକେ ମାନେ ଶୁଖିଗଲାଣି ଆଉ।
ମା,
ସେତେବେଳେ ଅନବରତ ପାଣି ବହି ଆସେ।
ପାଣି ପଡୁଥିଲେ
ଭଲ ଭଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଅସୁର କୁମାରୀ ବୁଲିବା ସରିଗଲା। ତ ଏବେ ଚାଲନ୍ତୁ ଯିବା ରାମଚଣ୍ଡୀ। ଆମର କିନ୍ତୁ ଥିଲା ଫାଷ୍ଟ ଆମେ ରାମଚଣ୍ଡୀ ଯିବୁ, କିନ୍ତୁ ଆମର ପ୍ରୋଗ୍ରାମରେ ଟିକେ ପ୍ଲାନ୍ରେ ଚେଞ୍ଜେସ୍ ହେଇଗଲା। ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ରାମଚଣ୍ଡୀ। ଆଉ ରାମଚଣ୍ଡୀଠି ଆମର ଭୋଜି ସବୁ ହେଉଛି। ଯେହେତୁ ଭୋଜିର କୌଣସି ପ୍ରକାର ଭିଡ଼ ଆମେ କରିପାରୁନୁ, କାହିଁକିନା ଆମର ବୁଲାବୁଲିରେ ଟାଇମ୍ ପଳେଇଲା। ତ ସେଠି ସମସ୍ତେ ଅଛନ୍ତି, ଭାଇମାନେ ସବୁ ଅଛନ୍ତି। ତ ଚାଲନ୍ତୁ ଯିବା ସେଠିକି। ସେଠି ଗଲା ପରେ କ'ଣ କ'ଣ ସବୁ ହେଉଛି ଦେଖିବା, ଆଉ ଖାଇବା ପିଇବା ସାରି ଦେଇକି ଆମେ ନେକ୍ସଟ ଯିବା ଆମର କୋଟଗଡ଼ ପାର୍କ, ତାପରେ ଘରକୁ। ତ ଚାଲନ୍ତୁ ଯିବା। ତ ସମସ୍ତେ ଆମର ଯାଇକି ଗାଡ଼ିରେ ବସି ପଡ଼ିଲେଣି, ଭାଇ ବି ଏପଟେ ଗାଡ଼ି ଧରିକି ଆସିଲାଣି। ତ ଆମର ନୂଆ ବର୍ଷରେ, ନୂଆ ବର୍ଷ ପୂର୍ବରୁ ବି ବୁଲିଥିଲୁ, ନୂଆ ବର୍ଷ ପରେ ବି ଚାଲିଛି ଆମର ବୁଲାବୁଲି ସରିନି। ଆହୁରି ବି ନେକ୍ସଟ ଆଉ ଗୋଟେ ବୁଲାବୁଲି ଅଛି, ତ ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି। ତ ବର୍ତ୍ତମାନ ବି ଚାଲନ୍ତୁ ଯିବା ଆମେ ରାମଚଣ୍ଡୀ ମନ୍ଦିର। ତ ଚାଲନ୍ତୁ ଯିବା, ଡେରି କରିବାନି। ଉଫ୍, ଫୁଲକୋବି ଗଣୁଛନ୍ତି।
ହଁ ପୁରା କୋବି, ହଁ, ଏଇଠି ତ ଭଲ କୋବି ଆଉ।
ହଁ।
ଏ କୋବି ଆଣେ, ରଖିଦେ ରଖିଦେ।
ଏ
କୋବି ପୁରା ଏଇଠି ଭଲ।
ୱାଓ।
ମୁଁ କହୁନଥିଲି କୋବିଟା ଏଟା ଟେଷ୍ଟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଆସିଥିଲୁ ଅସୁର କୁମାରୀ ସାଇଡ୍ ଆସିଲା ପରେ, ରୋଡ଼ ଉପରୁ ଆସିଲା ପରେ ସେପଟେ ଦେଖନ୍ତୁ କେତେ କୋବି ଆଉ ପୁରା ଫୁଲ ଚାଷ ଏଇଠି ହେଇଛି। ଦେଖିପାରୁଥିବେ ଆପଣମାନେ ସମସ୍ତେ, କେତେ ସୁନ୍ଦର ଲାଗିଲା। ମାନେ ଏତେ ଭଲ ଲାଗିଲା ଯେ ପୁରା ରୋଡ଼ ଉପରୁ ଗାଡ଼ି ଅଛି। ଆମମାନେ ଘରେ ସମସ୍ତେ ଅଛନ୍ତି ରୋଡ଼ ଉପରେ, ସମସ୍ତେ କୋବି କିଣିବାରେ ବ୍ୟସ୍ତ, କିନ୍ତୁ ଆମେମାନେ ଆସିଯାଇଛୁ ଫୁଲ ବଗିଚା ଭିତରକୁ। କେତେ ସୁନ୍ଦର ଦେଖାଯାଉଛି, ୱାଓ! ଦେଖିଲେ ପୁରା ଇଚ୍ଛା ହଉନି ଯିବା ପାଇଁ। ଦେଖିପାରୁଥିବେ, ଏଇ ଟାଇପ୍ର ଚାଷ ହେଉଛି ଏମିତି କରିକି। ତ ଏପଟେ ବୋଧେ ହବ ଚାଷ, ତ ଦେଖିପାରୁଥିବେ ନା, ଏପଟେ ଲଙ୍କା ଗଛ, ସରି। ସବୁଆଡ଼େ ଖାଲି ଫୁଲ ଚାଷ, ଏପଟେ ଆଖୁ ଚାଷ ହେଉଛି। ଦେଖିପାରୁଥିବେ, ପୁରା ଦେଖି ମନ ଭରି ଯାଉଛି। Wow, beautiful.
ବିଲୁ ପସ୍ତା ପଡିଗଲା।
ହୁଁ।
ପସ୍ତଲ ପଡିଗଲା।
ଓହୋ।
କାଇଁ ଲେଟ୍ କରୁଛୁ ଯେ? କୋଉଟା କଣ?
ସମସ୍ତେ କୋବି କିଣା। କଣ ହେଲା ବଚ୍ଚା?
ନେଲ ତୋ ପାଖକୁ ନେଇଯା, ନହେଲେ କୋଳରେ ବସିବ।
ଆଲୋ ମୋର ବଚ୍ଚା, ଆଲୋ।
ସେଇ ଘାସ ଭିତରେ ଯାଇ ପଶିବ, କଣ୍ଟା ପଡ଼ିଲା, କଣ୍ଟା ଗେଞ୍ଜିଗଲା। ତା ତୋ କୋଳକୁ ନେଇଯା।
ହଉ ଚାଲ। ୱାଓ, ବ୍ୟୁଟିଫୁଲ, ଦେଖ ଦେଖ।
ଦେଖିଲେ ହଟିବ।
ତ ଡୁଗୁଲୁ ଆସି ପଛରେ ପହଞ୍ଚିଲା। ଆମେମାନେ ଆସିକି ବୁଲାବୁଲି ଆମର ସରିଲା। ବୁଲାବୁଲି କ'ଣ, କେବଳ ମଣିନାଗଟା ଆମର ବୁଲାବୁଲି ସରିଲା ବେଳକୁ ଡୁଗୁଲୁ ବାବା, ମାମା ତିନି ଜଣ ଯାକ ଆସିକି ମଣିନାଗରେ ଆସିକି ପହଞ୍ଚିଲେ। ତ ଏବେ ଡୁଗୁଲୁ କଞ୍ଚି, ଡୁଗୁଲୁ କୋଇ ଖାଉଛି। ତ ଚାଲନ୍ତୁ ଯିବା। ସମସ୍ତଙ୍କର ତ ଚାଲିଛି କୋବି କିଣା। କୋବି ପଛପଟେ ଚାଷ ହେଇଛି, ଦେଖିପାରୁଥିବେ କୋବି ଫୁଲ। ତ ଫୁଲ କୋବି ଏଠି ବିକ୍ରି ହେଉଛି। ତ ସମସ୍ତେ ଗାଡ଼ିରୁ ଓହ୍ଲିକି ଫୁଲ କୋବି କିଣିବାରେ ବ୍ୟସ୍ତ। ଏପଟେ ଆଖୁ ହେଇଛି, ଦେଖିପାରୁଥିବେ।
କିଆଡ଼େ ଆସିବ?
ଏଠି ଖାଲି ଫୁଲ ଚାଷ, ଚାରିଆଡ଼େ ଖାଲି ଫୁଲ।
କୋଟଗଡ଼ କହୁଛି ରାତିକି ଯିବେ, ରାତିକି ପୁଣି ଫେରିଲା ବେଳକୁ ଲେଟ୍ ହବ।
ସଚିନ୍ଦ୍ର କେତେ ଆଇଲ
ନାଇଁ, ଆମେ ଦେଖିବା, ଆମ ସୁବିଧା ଅନୁସାରେ କରିକି ଯିବା। ଜଲ୍ଦି ଜଲ୍ଦି ଚାଲ, ଖାଇଦେଇକି ଯିବା। ଆରାମ ଯାଇ ଖାଇଦେଇକି ଆମ କାମ ଦାମ ସାରିକି ପୁଣି ଆମେ
ପୁଣି କୋଟଗଡ଼ ଆସିବ।
ଆଜ୍ଞା।
ଠିଆ ହେଇକି ଖାଲି ବିଚାର ବିମର୍ଶ କଲ, ଖାଲି କଣ୍ଟିଲ ଯିବା କଣ୍ଟିଲ ଯିବା କହିଲା। ଏଠି ଆରାମରେ କଣ୍ଟିଲ ନ ଯାଇ
ଥର କଣ୍ଟିନ୍ୟୁ ରହିଲା, ତାପରେ ଗୋଟେ ଥର ମଝି ରାସ୍ତା
ହାରିଲା ଦେବେନ୍ଦ୍ର ମାନସିଂହ, ତାପରେ ଇଏ ହେଲା ନାଇଁ, ସେତେବେଳେ କଂଗ୍ରେସ ଥିଲା ଦେବେନ୍ଦ୍ର ମାନସିଂହ।
ଆଜ୍ଞା।
ସଦାଶିବ ମହାପାତ୍ର, ଏ ସବୁ ନୂଆ ମୁହଁ ଆମେ ଜାଣିପାରୁଛୁ। କୋଉଠି ବୁଲି କାମ ଗାଡ଼ି ଧରିକି ବୁଲୁଛି ସହାୟକ ଇଏ ଆମର।
ରଖିଦେବା ସାଇଡ଼୍ କରି
ଭିତରେ ଏଠି ରଖିନା, ଭିତରକୁ ନେଇଯିବା।
ଭିତର ଉପରେ
ଭିତରେ 50 ଟଙ୍କା ଲେଖା ନେବେ ଆମଠୁ। ଆଉ
ଭିତରକୁ କାହିଁ ନେବେ?
ଏଇ ସାଇଡ଼ରେ ରଖିବା, ଏଇ ସାଇଡ଼ରେ ରଖ।
ଏଇଠି ରଖିଦେବା ସାଇଡ଼୍ କରି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଏବେ ପହଞ୍ଚିଗଲୁ ମା ରାମଚଣ୍ଡୀ। ତ ଚାଲନ୍ତୁ ଯିବା। ଏଇଟା ତ ପିକନିକ୍ ସ୍ପଟ୍ଟା, ମାନେ ସମସ୍ତେ କୁଆଡ଼ୁ କୁଆଡ଼ୁ ବି ଲୋକ ଆସୁଛନ୍ତି। ମାନେ ଭୁବନେଶ୍ୱର ତ ପ୍ରାୟ ଲୋକ ଏଠିକି ଆସିକି ପିକନିକ୍, ମାନେ ଭୋଜି ଭୋଜି କରିକି ଯାଆନ୍ତି। ତ ଚାଲନ୍ତୁ ଆମେମାନେ ବି ଯିବା। ଦିଦି ଘର ଗାଡ଼ି ଆସିନି, ଦିଦି ଘର ଗାଡ଼ି ପଛରେ ଆସୁଛି। ତ ମାମା ଖୁଡ଼ି ସବୁ ଆସୁଛନ୍ତି ପଛରେ। ତ ଆମ ଗାଡ଼ି ଆଉ ମାମାଙ୍କ ଗାଡ଼ି ଆମେ ଆସିଗଲୁ। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଏଇଠି ଆମର ହିଁ ରୋଷେଇ ହେଇଯାଇଛି, ମାନେ ଭୋଜି ଭୋଜି ଏଇଠି ସବୁ। ତ ଚାଲନ୍ତୁ ଯିବା। କୋଉଠି ଯେ ସେ ଭିତରେ କାଞ୍ଜି କୋଉଠି ଆମର? ତମେ ରୋଷେଇ କଲଟି ଭାଇ ନା କିଏ ରୋଷେଇ କଲା?
ବଢ଼ିଆ ଖାଉଛି, ବଢ଼ିଆ
ଆସ।
ହଁ, ଏଇଟା କ'ଣ?
ଖାଉଛି। ମୁଁ ମୋ ନିଜର ଖାଇବା ପାଣି କଣ ଛିଞ୍ଚିବୁ ଏ ଗାଁ ଭଳିଆ ପାଣି
ଚିଲି କୋବି, ଚିଲି କୋବି। ଆଉ ଏଇଟା
ନାଇଁ, ମୁଁ ବସିପାରିବି କି?
କ'ଣ? ଖଟା।
ଏ ଖଟଟା ହେଇପାରେ, ନେଇଯା।
ବାଲି ହାଣ୍ଡି ଦିଏ, ଏ ଦିଏ ଦିଏ।
ଆଉ ଏଇଟା କ'ଣ? ୱାଓ, ମାଛ।
ଟିକେ ଏମିତି କାହିଁ ହଉଛୁ ଯେ? ଦଉନୁ, ଦିଆ ହଉଛି।
ପୁରା ଖାଇ ଦେଇଛ। ମୁଁ ଠିଆ ହେଇକି ବସିପାରିବି, ଠିଆ ହେଇକି ବସି, ଏଇଠି ବସି ହବ ଖାଇଯିବ।
ହଁ, ଖାଆନ୍ତୁ, ତମେ ଖାଇବ।
ହୁଁ,
ପେପର ଆଣିନ?
ଚଲୋ, ଏଇ ପଡ଼ିବ ଫିମା, ଦେଖିକି ଏଇଟା।
ଏଇଠି ବସି।
ହାତ ଟିକେ ସ୍ପିଡ କର, ହାତ ସ୍ପିଡ ସ୍ପିଡ କର।
ହେବ
ହାତ ଚଞ୍ଚଳ କରିବେନି ଆଉ ସେ
ଖବର କେତେ ଜଣ ଲୋକ ଯେ ତମ ହାତ ସ୍ପିଡ।
ହାତ ସ୍ପିଡ କଲେ ସେ ଖାଇକି ଉଠିବ ଆଉ ସମସ୍ତେ।
ହଁ।
ଆଉ
ଏବେ ସାଧା କହିଲୁ ଡାଲି।
ହୁଁ, ମୁହଁରେ ପଡୁଛି ଦେଖିକି।
କେବଳ ତିନିଟା ବାଡ଼ିଥିଲେ, ସେଇଠି ସାଙ୍ଗେ ସାଙ୍ଗେ ଖାଇବେ ବୋଲି ଭାବି
ଏଇଟା କଣ?
ମାଛ।
ହୁଁ, ଥା ଥା ଥା, ନା
ଆଉ ଗୋଟେ।
ନାଇଁ, ପେଟ ଟାଇପ୍ର କିଛି ଅଛି, ଚାଲି ଦିଅ, ନହେଲେ ନା ଦିଅନି, ଥାଉ।
ବୋଉକୁ ନାହିଁ ପଡ଼ିନି ବା, ବୋଉ ହେରିକା ଗୋଟେ ରେଡି।
ସମସ୍ତଙ୍କର ଭୋଜି ଖିଆ ସରିଲାଣି, ଗୋଟେ ନିଜେ ଏକୁଟିଆ ଏକୁଟିଆ ବାଢ଼ି ବାଢ଼ି ଖାଉଛି। ବା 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 ବା, ତମକୁ ତ ହଣ୍ଡା ଆଣିକି ଥୋଇଥାନ୍ତେ।
ମୁଁ ଜାଣି ଖାଲି ମୁଁ ଖାଇ ଗାଡ଼ି ଛେଚ କଥା ହେଇଗଲା ବେଳକୁ ଅବସ୍ଥା ଢିଲା ହେଇଯିବ।
କ୍ଷୀରି ଖାଇଲୁନି ତୁ?
ହଁ, ଡଙ୍ଗି ଖାଇଲି, ଇଚ୍ଛା ହେଲାନି ଖାଇବାକୁ। ଖାଇଚାଲ ଖାଇଚାଲ। ତ ଫ୍ରେଣ୍ଡସ୍, ଆମର ଏବେ ଖାଇବା ପିଇବା ସରିଗଲା। ତ ଏବେ ଟାଇମ୍ ହେଇଛି 4:43।
ଗୋଟେ ଫୋନ କରୁନୁ, ସେ ଘିଅ ଡବାଟା ଆଣିକି ଆସିବ।
କରୁଛି ଫୋନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଏବେ ଖାଇବା ପିଇବା ସରିଗଲା ପରେ ମାଆଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ, ଦେଖିପାରୁଥିବେ ଏଇ ବାଟେ ହିଁ ଯିବା। ତ ଚାଲନ୍ତୁ। ମୁଁ ଜାଣିନି, କିନ୍ତୁ ଆମ ବାଣପୁର ପଟେ ଅଛି। ମୁଁ ଥରେ ଆମର ସାଙ୍ଗମାନଙ୍କର ସବୁ ଗେଟ୍ ଟୁଗେଦର୍ ହେଇଥିଲା, ମୁଁ ଯାଇଥିଲି ସେ ଜାଗାକୁ। ଚଣ୍ଡୀ ମନ୍ଦିର ନା କ'ଣ ଥିଲା ଏଠି। ତ ଏଠି ମା ରାମଚଣ୍ଡୀଙ୍କ ପବିତ୍ର ପୀଠ। ତ ଚାଲନ୍ତୁ ଏଠି ଯିବା। ଆଉ ପୂର୍ବରୁ ବି ଆମେ ଥରେ ଆସିଥିଲୁ। ଆଉ ୱାଓ, ଏଗୁଡ଼ାକ ହେଇନଥିଲା, ଏବେ ହେଇଯାଇଛି। ଏଗୁଡ଼ାକ ଜମା ବି ହେଇନଥିଲା, ମାନେ ଏବେ ନୂଆ ହେଇଛି, ହେଇକି ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି। ୱାଓ, ପୁରା ମାନେ ଏପଟ ମାନେ ଜଙ୍ଗଲଟା ନା, ମାନେ ଜଷ୍ଟ ନର୍ମାଲି ଲାଇଟ୍ ଲାଗେ, କିନ୍ତୁ ବହୁତ ସୁନ୍ଦର ହେଇଛି। ଲାଇଟ୍ ଲାଗିରୁ ବହୁତ ପୁରା ଲାଇଟ୍ ବି ପଡ଼ୁଛି, ଫଟୋ ଫଟୋ ଉଠେଇବାକୁ ବି ବହୁତ ଭଲ ହେବ। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା ମାଆଙ୍କର। ଆମର ସମସ୍ତେ ବସିଛନ୍ତି ଉପରେ। ମା ରାମଚଣ୍ଡୀ, ଏପଟେ ଗୋଟେ ବାଘ। ହଁ, ମା ରାମଚଣ୍ଡୀ। ଏଇ ଯୋଉ ଲିଜା ମହାପାତ୍ର, ଏଇ ଯୋଉ ଲିଜା ମହାପାତ୍ର ସକାଳୁ ସକାଳୁ ଆସିକି ମାଲୋ ଏଇଠି ଭିଡ଼ିଓ କ'ଣ ଦେଖିଛ? ଭିଡ଼ିଓ କେତେବେଳେ ସକାଳୁ ସକାଳୁ ଆସିକି ଏଇଠି ମା ରାମ ତାଙ୍କ ଘରେ ବେଶୀ ଭକ୍ତ ନା ରାମଚଣ୍ଡୀଙ୍କର। ହଁ ମାଇଁ, ଏ ଇଆଡ଼େ କ'ଣ ରାସ୍ତା ଅଛି? ପାହାଡ଼ ପଡ଼ି ପଡ଼ି ଯିବ ଦେଖିକି। ବୋଉ ତୁ ଆସେନି, ତୁ ଆସେନି ବୋଉ, ତୁ ଚଢ଼ି ପାରିବୁନି, ତୁ ଆସେନି ସାହସ କରିକି। ଓହୋ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ସମସ୍ତେ ଦେଖିବେ ରାମଚଣ୍ଡୀ ମନ୍ଦିର ଆସିକି, ମାନେ ଆଉ ଟିକେ ଉପରକୁ ଆସିକି ପାହାଡ଼ ଉପରେ ପୁରା ଦେଖିପାରୁଥିବେ। ସମସ୍ତେ ଏଠି ପଛରେ ବସିଛନ୍ତି, ମାଇଁ, ଦିଦି, ବିକି, ପିଙ୍କି ସମସ୍ତେ। ଏପଟେ ମାମୁଁ ଛିଡ଼ା ସମସ୍ତଙ୍କୁ ଗୋଟେ ଗୋଟେ ହାତ ବଢ଼େଇକି ବଢ଼େଇକି ଆଣୁଛନ୍ତି। ଦେଖିପାରୁଥିବେ, ତଳକୁ ପଡ଼ିଲା ମାନେ ଡାଇରେକ୍ଟ ଓମ୍ ଶାନ୍ତି, ଡାଇରେକ୍ଟ ରିପ୍ ଲେଖା ହେଇଯିବ। ତ ଦେଖିପାରୁଥିବେ ସମସ୍ତେ। ନାଇଁ, ଭିଡ଼ିଓ କରିବା ବ୍ୟସ୍ତ। ତ ଫ୍ରେଣ୍ଡସ୍, ଏବେ ଆମର ବୁଲାବୁଲି ରାମଚଣ୍ଡୀ ମନ୍ଦିରଠି ସରିଗଲା। ତ ଆମେ ୟା ପରେ ନେକ୍ସଟ ଯିବୁ କୋଟଗଡ଼ ପାର୍କ। ଯେଉଁମାନେ ପ୍ରାୟ ଜାଣିଥିବେ ଯେଉଁ ଖୋର୍ଦ୍ଧା ପାଖରେ ଗୋଟେ ନୂଆ ଭଲ ପାର୍କଟେ ହେଇଛି। ଖୋର୍ଦ୍ଧା ପାଖରେ ଗଲେ ସମସ୍ତେ ବୁଝିପାରିବେ। ତ ଏଇଠୁ ପ୍ରାୟ ଯାହାହେଲେ ବି 10 କିଲୋମିଟର ଖଣ୍ଡେ ହେବ। ତ ଆମେ ସେଠିକି ଯିବୁ। ସେଠି ଟିକେ ବୁଲାବୁଲି କରିଦେଇକି, ଯାହାହେଲେ ବୁଲାବୁଲି କରିକି ଫଟୋ ଉଠା ଉଠି କରିବୁ, ଯାହାହେଲେ ବି ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ। ତାପରେ ଆମେମାନେ ବାହାରିବୁ ଭୁବନେଶ୍ୱର। ଭୁବନେଶ୍ୱର ପହଞ୍ଚିଲା ବେଳକୁ ତ 9ଟା ରାତି, ଗ୍ୟାରେଣ୍ଟି 9ଟା ରାତି ହେବ। ତାପରେ ମାମୁଁ ମାଇଁ ପଳେଇବେ ତାଙ୍କ ଘରକୁ, ଦିଦି ଆସିବ ତାଙ୍କ ଘରକୁ, ଯେହେତୁ ସେ କାଲି ଶାଶୁଘରେ ରହିବ ରବିବାର। ତ ଆମେମାନେ ଭୁବନେଶ୍ୱର ଯିବୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଏପଟେ ରହିଗଲି, ମୁଁ ଏଠି ପଥର ହେଇକି ରହିଯିବି ଯାଉଛି। ତମେମାନେ ଆସିଲେ ହାତ ବଢ଼େଇକି ତମକୁ ଆଣିବି। ଆସ ଆସ, ଜମ୍ପ କର, ଜମ୍ପ କର। ସିଢ଼ି ଅଛି ବା। ଏ ଗୋଟେ ଫଟୋ ଉଠୁନଲ, ଫଟୋ ଉଠୁନଲ। ଏଇନା ପାହାଡ଼ ପର୍ବତ ଆମକୁ ବାଲୁଗାଁରେ ମିଳିବ ନା କୋଉଠି? ସାହସ କରି ସିନା ଆସିଲି ହେରି, ଯିବି କେମିତିଆ? ବାପରେ, ଏ ବୁଲୁ ନା ଆଇଲୁ ମା, ପଡ଼ିଲେ କେମିତି ଗୋଟେ ଥର କରି ଯିବି।
ଫୋନଟା ଥୋଇଦେ, ଫୋନଟା ଥୋଇଦେ।
ଏ ସୁନ୍ଦର ଜୀବନ ମୋର ଢୋସ ହେଇଯିବ ବୁଲିବାକୁ ଆସିକି।
ଚାଲ ଚାଲ।
ଚାଲ ଚାଲ ଚାଲ, ବାପରେ, ଏସବୁ ଦେଖିକି ଯାଅ, ଦେଖିକି ଯାଅ।
ସେ ଡାଳ ସାଇଡ ସାଇଡରେ ଡାଳ ଧରି।
ଏ ରୁ ରୁ, ମାଇ ମାଇ ମାଇ, ଲୁଗା ଭିଡ଼ିଲା, ଲୁଗା। ହଁ, ନାଇଁ ପଡ଼ିଲା।
ହେଲା।
ହଁ।
ବୋଉ ହେଲେ ବସି ପଇଲେ ଲୋ, କାହିଁ ଆଉଥିଲି।
ତ ମାମୁଙ୍କ ଶାଶୁ ଆସିଲେ, ମାମୁଁ ଛାଡ଼ିକି ପଳେଇଲେ, ଚଢ଼େଇ ଦେଇକି।
ହଁ ପରା, ଚଢେଇ ଦେଲେ।
ଚଢ଼େଇ ଦେଇକି ପଳେଇଲେ।
ପଳେଇଲେ। କହିଲେ ଆସ ଆସ ଆସ, ଇଆଡ଼େ ଦେଖିଆ, ଭିଡ଼ା ଭିଡ଼ି କରି ଚଢେଇଲେ ମାରତେ।
ଚଢ଼େଇ ଦେଇକି ତାର ତଳେ ଛିଡ଼ା ହେବା କଥା, ହାତ ଧରି ପୁଣି ଓହ୍ଲେଇବା କଥା। ଦେଖିକି ଦେଖିକି ଇଏ କରିକି।
ସେଠି କଣ ଯେ, ସେଇଠି ତ ଓହ୍ଲେଇଲ, ସେଇଟା କେତେ ବଡ।
ଏଇଠୁ ତ ଚଢି ପାରୁନଥିଲେ, ମାମୁଁକୁ ହାତ ଧରି ଚଢୁଥିଲୁ।
ତମ ଭଲ ମ।
ପଡ଼ିବ ଯଦି ମାଲୋ।
ଓହୋ, ଏଇପଟେ ଦେଇକି ଆହିରେ ବୋ, ଏଇଠି ଭଲ ହବ, ପାଖ ହବ।
ପ୍ୟାଣ୍ଟ ସାର୍ଟ ସବୁ ଗଲାଣି ଧୋତର ଏଇଠି। ହଁ, ଚାଲ ଚାଲ ଚାଲ, ଆସ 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 ଆସ। ସେ ପୁରା ଆ ଉ ହେଇକି।
ଆମ ବୋଉ ଥରେ ଏଇଠି ଚକାମୁଣ୍ଡି ପକେଇକି ବସିଲେ।
ମୁଁ ଜାଣିଛି ସେ ଚଢି ପାରିବନି, ଆଉ କାହିଁ ଅଯଥାରେ ଆସିକି ପରିଶ୍ରମ କରିବ। ଚାଲ ଚାଲ। ଓହୋ ଓହୋ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଗୋଟେ ଫଟୋ ଫଟୋ ଉଠା ଉଠି କରିଦେବା, ତାପରେ ଯିବା।
ଚଢେଇଦେଲ ଭାଣିଜି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଚାଲ ମାଇ। ନାଇଁ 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 ନାଇଁ, ମୁଁ ଫଟୋ ଉଠାଏ ମାନେ ଏଇଗୁଡ଼ାକ ହେଇନଥିଲା, ଏବେ ହେଇଛି।
ଏଇ ହାତୀ ଗୁଡ଼ା ସବୁ ଆସିଲେ କି ନାଇଁ?
ହଁ, ଏଇଗୁଡ଼ାକ ଆସିଲେ, ସେଗୁଡ଼ାକ ନୂଆ, ସେଗୁଡ଼ାକ ଛୋଟ।
ଚଉଡ଼ା ସବୁ ନୂଆ।
ହଁ, ଏଇ ଖୁଣ୍ଟ ଗୁଡ଼ାକ ନୂଆ, ଏ ବଲ୍ ଗୁଡ଼ାକ ସବୁ ନୂଆ। ଏମିତି ଲାଇଟ୍ ଗୁଡ଼ା ଲାଗିଛି ବୋଲି କଣ, ଏବେ ରାତି ହେଇଗଲେ ଏ ସେଇଟା ମାନେ ଲାଇଟ୍ ଦେଖାଯିବ ନା। ସେମିତି କଣ ଗୋଟିଏ ଗୋଟିଏ ବଲ୍ ଯାହା ଲାଗିଥିଲା ଏମିତି ଗୋଟେ ଗୋଟେ ଖୁଣ୍ଟିରେ, ନହେଲେ ପୁରା ଅନ୍ଧାର ଥିଲା।
ଏବେ ତିଆରି ହେଇଛି।
ଏବେ ଏଇଟା ତିଆରି ହେଇଯିବ, 2-3 ମାସ ହେଇଥିବ ତିଆରି। ଆମେ 6-7 ମାସ ତଳେ ଆସିଥିଲୁ। ବଲ୍ ଫଲ୍ ଲାଗିକି, କଲରିଂ ବଲ୍ ଲାଗିକି, ଆହୁରି ମାନେ ଆଉ ରାତି ହେଲେ ଆହୁରି ସୁନ୍ଦର ଦେଖାଯିବ ଆଉ।
କେହି ନାହାନ୍ତି ଉପରେ ବା। ମାଳି ପଳେଇଲେଣି।
ଆଳତି ହେଇଗଲାଣି।
ସେଇଠି ଧୂପ ଦେଇ ଲଗେଇ ଦେଇ ପଳେଇଲା ବା।
ହୁଁ, ଆମେ ଆସିଥିଲୁ ଆଳତି ଟାଇମ୍, ପୁରା ଆଳତି କରୁଥିଲେ, ଆସିଥିଲୁ।
ଆସିବ ଆଉ ଟିକେ କରିବାକୁ କେଜାଣି।
ଆଳତି କଲା ପରେ ଗୋଟେ ଲୋକ ଆଉ କାହିଁ ଲୋକ।
ସରିକି।
ଏଇ ଟଙ୍ଗ ଟଙ୍ଗ, ଚଲ।
ଚାଲ।
ଚଲ ଚଲ।
ଆଉ କାହିଁ ଯାଉଛି, କେହି ନାହାନ୍ତି ଉପରେ।
ହେଇଗଲା ଅନ୍ଧାର, ଅନ୍ଧାର ହେଇଗଲା। ଚାଲ ଯିବା। ରାମଚଣ୍ଡୀଙ୍କୁ ଦର୍ଶନ ହେଇଗଲା, ମାଆଙ୍କର ଦର୍ଶନ ହେଇଗଲା। ଏବେ ଚାଲନ୍ତୁ ଯିବା କୋଟଗଡ଼ ପାର୍କ। କୋଟଗଡ଼ ପାର୍କ ଗଲା ଆମକୁ ପୁରା ଡବଲ ରାସ୍ତା ଯିବାକୁ ପଡ଼ିବ। ତ ଚାଲନ୍ତୁ, ପୁଣି ଏଇ ରାମଚଣ୍ଡୀ ମନ୍ଦିର ଗେଟ୍ ଦେଇକି ହିଁ ଆମେ ଯିବୁ ଭୁବନେଶ୍ୱର। ତ ଚାଲନ୍ତୁ ଯିବା, ଡେରି କରିବନି। ବୁଲି ବୁଲି ପୁରା ହାଲତ ଖରାପ, ଚୁଟି ଫୁଟି ପଡ଼ିକି। ଆମେ ତ ବୁଲି ବୁଲି ହାଲତ ଖରାପ, ତୁ ବାନ୍ତି କରି କରି ହାଲତ ଖରାପ। ତଥାପି ଆଜିରେ କାହିଁକି ବାନ୍ତି? ଆମ କାରରେ ଗଲେ ବାନ୍ତି ହଉନି।
ତମ କାରରେ ଗଲେ ବାନ୍ତି ହବ? ତମ କାର ପାଖରେ ଗଲି ଯେ ମୋ ସ୍ମେଲ ଆସିଲା ସତରେ ବା। ପ୍ରାଇଭେଟ କାରରେ ସେମିତି।
ଆରେ ମେନ୍ ହେଉଛି ଆମ ଗାଡ଼ି ଗୁଡ଼ାକ ଏତେ ୟୁଜ୍ ହେଉଛି କି? ବହୁତ କମ୍ ୟୁଜ୍ ହେଉଛି। ସେଇ ଗ୍ୟାସ୍ ଗୁଡ଼ାକ ବନ୍ଦ ହେଇକି ରହୁଛି ନା ଯେଉଁ ଗାଡ଼ି। ତଥାପି ତ ତମ ଗ୍ଲାସ୍ ଖୋଲୁଛ, ଆମର ତ ଟୋଟାଲି ଗ୍ଲାସ୍ ବି ଖୋଲୁନାହାନ୍ତି। ଏ ତମେ ଯିବ ସୋମବାର ଯିବିନି?
ଆମେ ସୋମବାର ସକାଳେ ଯିବୁ। ପୁଅ କହିଲେ ରହିଯା ଆମ ସାଙ୍ଗେ, ସୋମବାର ସକାଳେ ଯିବୁ।
ଆଉ ଛୁଟି ଅଛି ଆଉ କାଲି ତ ରବିବାର, ପରଦିନ ସକାଳୁ ଯିବ ସୋମବାର ଆଉ।
ତମମାନେ ଗାଁକୁ ତାହେଲେ ପଳେଇବନି? ବାଡ଼ି କିଲୋ ଗାଡ଼ି ଏପଟେ।
ସେଇଟା କୁଆଡ଼େ ସେ ଗାଡ଼ି କୁଆଡ଼େ ଯିବ?
ସେ ଭୁବନେଶ୍ୱର ଯିବ।
ଘରେ କେତେଟା ବେଗ ଫେଗ କଣ ଛାଡ଼ିଛ ବୋଉକୁ ପଚାର। ଆମ କେତେଟା ବେଗ ଛାଡ଼ିଛ?
ହଁ, ଗୋଟେ ଗୋଟେ ଗୋଟେ।
ତମ ଗାଡ଼ିରେ ଜାଗା ହବ ସମସ୍ତଙ୍କୁ?
ହଁ, ପଳେଇବୁ ସବୁ।
ହଁ ବାବା, ପଳେଇବୁ।
ତିନି ଚାରି ଜଣ ନାଇଁ ହେଇଯିବ। ଖୁଡ଼ି ପଳେଇଲେଣି ସେଥିରେ।
ମାମୁଁ କୁଆଡ଼େ ପଳେଇଲେଣି ମାମୁଁ ଘର?
ଚଲ। ଏ ସେ ବଚ୍ଚା କଣ ଖାଲିଟାରେ ବୁଲୁଛି?
ତା ମାମା ରଖିଛି ତା ଚପଲ। ଚାଲ ଚାଲ, ଆମେ ପଳେଇବା, ଚାଲ।
ଓହୋ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ତ ଆମେମାନେ ଆସି ପହଞ୍ଚିଗଲୁ ଭୁବନେଶ୍ୱର। ଆମେମାନେ ଆଉ କୋଟଗଡ଼ ପାର୍କ ଗଲୁନି, ଯେହେତୁ ଆସିଲା ବେଳକୁ ଲେଟ୍ ହେଇଥିଲା, ତ ସେଥିପାଇଁ। ତ ଏବେ ଆମେମାନେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁଣୁ, ତ ଘର ପାଖାପାଖି ହେଇଗଲାଣୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି friends, bye bye, good night.